ଗତ 2 ବର୍ଷ ପରେ ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରି ଯାତ୍ରା। ଏଥର ମାଘ ମେଳା ହେବ। କୋଭିଡ କାରଣରୁ ଗତ 2 ବର୍ଷ ଧରି ଅନେକ ମେଳା ବନ୍ଦ ଥିଲା। ଯେତେବେଳେ ସ୍ଥିତି ସ୍ୱାଭାବିକ ହୋଇଛି, ଏଥର ଖଣ୍ଡଗିରି ମେଳାକୁ ଅନୁମତି ମିଳିଛି। ତେବେ ଏସବୁ ଭିତରେ ଏଥର ମାଘ ମେଳାରେ ଖଣ୍ଡଗିରି ଯାତ୍ରାକୁ ଅନୁମତି ଦେଇଛି ବିଏମସି। କିନ୍ତୁ ଏଥର ଖଣ୍ଡଗିରିରେ ହୋଇପାରିବନି ଅଶ୍ଳୀଳ ନାଚ। ପୋଲିସ ବି ଯାତ୍ରା ଆୟୋଜକ କମିଟିକୁ ସତର୍କ କରାଇ ଦେଇଛନ୍ତି। ଅଶ୍ଳୀଳ ନୃତ୍ୟ ପରିବେଷଣ କଲେ ଯାତ୍ରା ବନ୍ଦ କରିଦେବାକୁ ଚେତାବନୀ ଦେଇଛି ପ୍ରଶାସନ। ଯାତ୍ରା ପାର୍ଟିମାନେ ଯେମିତି ବାହାରୁ ନୃତ୍ୟଶିଳ୍ପୀ ଆଣି ଯାତ୍ରା ପରିବେଷଣ ନ କରିବେ, ନିଜ କଳାକାରକୁ ନେଇ ଯାତ୍ରା ପରିବେଷଣ କରିବେ, ତାହା ନିଶ୍ଚିତ କରିବାକୁ ମଧ୍ୟ କୁହାଯାଇଛି। ଏଥିସହ ଯାତ୍ରା ପାର୍ଟିମାନେ ମଞ୍ଚରେ ଯେମିତି କୌଣସି ଅଶ୍ଳୀଳ ନୃତ୍ୟ ପରିବେଷଣ ନ କରିବେ, ତାହା ନିଶ୍ଚିତ କରିବାକୁ କୁହାଯାଇଛି। ବିଶେଷ କରି ଅଶ୍ଳୀଳ ନୃତ୍ୟ କରି ଚର୍ଚ୍ଚାରେ ଥିବା ରାନୀ ପଣ୍ଡାଙ୍କ ନୃତ୍ୟ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ଦେବାକୁ ଆୟୋଜକ କମିଟି ପକ୍ଷରୁ କୁହାଯାଇଛି। ରାନୀ ପଣ୍ଡା କେବଳ ପୁରା ପୋଷାକରେ ନୃତ୍ୟ ପରିବେଷଣ କରିବାକୁ ମଧ୍ୟ ଏଥର ଅନୁମତି ଦିଆଯାଇଛି। ଏହାଦ୍ୱାରା ସାଧାରଣ ଲୋକ ପରିବାର ସହ ଯାତ୍ରା ଦେଖିବାକୁ ଆସିବେ ବୋଲି କୁହାଯାଉଛି। ପ୍ରଶାସନର ଏପରି ନିର୍ଦ୍ଦେଶକୁ ସ୍ୱାଗତ ଜଣାଇଛନ୍ତି ବହୁ କଳାକାର। କରୋନା ଯୋଗୁଁ 2 ବର୍ଷର କଟକଣା ପରେ ଏଥର ପୁଣି ଥରେ କମ୍ପିବ ଖଣ୍ଡଗିରି ଯାତ୍ରା ପଡ଼ିଆ। ମଇଦାନରେ ଏଥରକ 11 ଅପେରା ଯାତ୍ରା ପେଣ୍ଡାଲକୁ ଓହ୍ଲାଇବେ। ଯାତ୍ରା ପରିବେଷଣ ପାଇଁ ଚଳିତ ବର୍ଷ 6ଟି ଯାତ୍ରା କମିଟିକୁ ଆବଶ୍ୟକ ଅନୁମତି ମିଳିଥିବା ଜଣାପଡ଼ିଛି। ହାତରେ ସପ୍ତାହକରୁ କମ୍ ସମୟ ଥିବାରୁ କମିଟି ଓ ଅପେରା ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ମାଘ ମେଳାରେ କେମିତି ହେବ ଯାତ୍ରା, ଯାତ୍ରାରେ ଅଶ୍ଳୀଳ ନାଚ ହେବ କି ନାହିଁ, ସେ ନେଇ ଚର୍ଚ୍ଚା ଭିତରେ ସାମ୍ନାକୁ ଆସୁଛି ପ୍ରଶାସନର ଏହି ନିର୍ଦ୍ଦେଶ। ଏବଂ ବିଶେଷ କରି ବିଏମସି ପକ୍ଷରୁ ଯେତେବେଳେ ଏନେଇ ଗୋଟିଏ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ସେପଟେ କିନ୍ତୁ ଯେଉଁ ଆୟୋଜକ କମିଟିମାନେ ରହିଛନ୍ତି, ଏହି ଆୟୋଜକ କମିଟିମାନେ ମଧ୍ୟ ତାଙ୍କର କିଛି ନିୟମ ବା କଟକଣା ରଖିଛନ୍ତି। ତେବେ ଏସବୁ ଭିତରେ ଆୟୋଜକ କମିଟି କ'ଣ ନିଜର ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଏ ବର୍ଷ ଭଲ ପ୍ରସ୍ତୁତି ଆଉ ବିଏମ୍ସି ବହୁତ ସାହାଯ୍ୟ ଦେଇଛି। ବିଏମ୍ସିର ଯେଉଁ ମେୟର, କମିଶନର ତାଙ୍କୁ ଆମର ଯେଉଁ ଗାଇଡ଼ଲାଇନ୍ କହିଛନ୍ତି, ଦୋକାନ ପଡ଼ିବ, ଦୋକାନ ଆଗରେ ସମସ୍ତେ ଡଷ୍ଟବିନ୍ ରଖିବେ। ଯାତ୍ରା ଆସିବେ 6ଟା ଆଉ ତାପରେ 6ଟା, 6 6 12। ଆମ ନାଚ ପାର୍ଟିରେ ଆମେ କମାଲ ଦେଖେଇବୁ। ଏ ବର୍ଷ ନମ୍ବର 1 ରହିବ ଯେଉଁ ନାଚ ପାର୍ଟି ରଙ୍ଗମହଲ, ସ୍ୱର୍ଣ୍ଣମହଲ ଆଉ ଶିବାନୀ। ଲକ୍ଷାଧିକ ଲୋକ ଏ ବର୍ଷ ହେବେ। ନାଚ ସବୁ ସମଧିକ ଷ୍ଟେଜ୍ ଫୁଲ୍ ହେବ।
ନାଇଁ, ଯାତ୍ରା ଏ ବର୍ଷ ବହୁତ ଆକର୍ଷଣ। ଆଉ ଯାତ୍ରା ଅନ୍ୟ ତ ପ୍ରଶାସନ ପୁରା ମନା କରିଛି, ନେକେଡ଼ ହେବନି, ମାନେ କୌଣସି ପ୍ରକାର ଅଶ୍ଳୀଳ ବୋଲି ଗୋଟେ ଜିନିଷ ରହିବ ନାହିଁ। ରାନୀ ପଣ୍ଡାକୁ ମନା କରୁଛନ୍ତି ଆସିବା ପାଇଁ, କାଲି ବି ମନା କରିଛନ୍ତି, ଆଜି ଆସି ସିଏ ହେବନି। ରାନୀ ପଣ୍ଡା ବୋଧେ ଆସିବେନି, ବୋଧ ହୁଏ ଆସିବେନି। ଯଦି ଆସିବେ ତାହେଲେ ଭଲ ଯାତ୍ରା କରିବେ, ଯିବେ। ରେନ୍ ଡ୍ୟାନ୍ସ ରହିବ, ଟିପ୍ ଟିପ୍ ବର୍ଷା ପାଣି ରହିବ, ଆଉ ସିଏ ମାନେ ଅଶ୍ଳୀଳତାର ବାଦ ପଡ଼ିବ ନାଇଁ, ସେ ସବୁ ବନ୍ଦ ରହିବ।
ତେବେ ଏଥର ଯାତ୍ରାରେ ଅଶ୍ଳୀଳତା ବନ୍ଦ ରହିବ, ଅଶ୍ଳୀଳତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ବିଏମସି ପକ୍ଷରୁ ଏଥର ଯାତ୍ରାକୁ ନେଇ କ'ଣ ଗାଇଡଲାଇନ୍ ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା। ଯେତେବେଳେ 2 ବର୍ଷ ପରେ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ସରକାର କ'ଣ ନିୟମ ଆଣିଛନ୍ତି, ଯାତ୍ରା ପାଇଁ ବିଏମସି ପକ୍ଷରୁ କିଛି କଟକଣା ଜାରି କରାଯାଇଛି। ତେବେ ଖଣ୍ଡଗିରି ଯାତ୍ରା ପାଇଁ ବିଏମସି ଗାଇଡଲାଇନ୍ ଆଣିଛି। ଯଦି ଗାଇଡଲାଇନ୍ ଆପଣ ଦେଖିବେ, ଅପେରାକୁ ମିଳିଛି ଏଥର ଅନୁମତି। ଅର୍ଥାତ୍ ଯେଉଁ ଅଶ୍ଳୀଳ ନୃତ୍ୟ ପାଇଁ କିଛି ଆୟୋଜକ କମିଟି ମନା କରିଥିଲେ, ଏଥର 6ଟି ପଡ଼ିଆରେ ଏହି ଅପେରା ହେବା ନେଇ ଜଣାପଡ଼ିଛି। ପାର୍କିଂ ପାଇଁ 3ଟି ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି। ସ୍ୱତନ୍ତ୍ର ଭାବେ ଏହି 3ଟି ସ୍ଥାନରେ ଯେଉଁମାନେ ଯାତ୍ରା ଦେଖିବାକୁ ଆସିବେ, ସେମାନେ ନିଜର ଗାଡ଼ି ପାର୍କିଂ କରାଇବେ। ସରକାରଙ୍କ କୋଭିଡ ନିୟମକୁ ମାନିବାକୁ ବାଧ୍ୟ କରାଯାଇଛି। ଯେହେତୁ ଅନ୍ୟ ଦେଶରେ କୋଭିଡ ଦେଖିବାକୁ ମିଳିଛି, ସେଥିପାଇଁ ମାସ୍କ ପିନ୍ଧିବାକୁ କୁହାଯାଇଛି, ସାନିଟାଇଜର ବ୍ୟବହାର କରିବାକୁ କୁହାଯାଇଛି। 400ଟି ଷ୍ଟଲ୍ ପାଇଁ ଅନୁମତି ମିଳିଛି। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଏଥର କରାଯିବ ଏବଂ କେମିତି ଗୋଟିଏ ସିଟ୍ରୁ ଆଉ ଗୋଟିଏ ସିଟ୍ ସମଦୂରତ୍ୱ ରକ୍ଷା କରିବ, ସେ ଦିଗରେ ମଧ୍ୟ ଯାତ୍ରା କମିଟିମାନଙ୍କୁ ଗୁରୁତ୍ୱ ଦେବାକୁ ବିଏମସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏନେଇ ଗୋଟିଏ ସମୀକ୍ଷା ବୈଠକ ବସିଥିଲା। ଏହି ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ବିଏମସି କମିଶନର ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ତେବେ ଯାତ୍ରା 28 ତାରିଖ ଠାରୁ ଆରମ୍ଭ ହୋଇଥିବା ବେଳେ 10 ଦିନ ଧରି ଚାଲିବ। ଚଳିତ ଥର ଯାତ୍ରାରେ ଅପେରାକୁ ଅନୁମତି ମିଳିଛି। 6ଟି ପଡ଼ିଆରେ ଅପେରା ହେବାକୁ ଥିବା ବେଳେ ପାର୍କିଂ ପାଇଁ 3ଟି ସ୍ୱତନ୍ତ୍ର ପଡ଼ିଆ ମଧ୍ୟ ଚିହ୍ନଟ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏହି କୋଭିଡ ମାର୍ଗଦର୍ଶିକାକୁ ମେଳାରେ ଅନୁପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଅପେରାରେ ସାନିଟାଇଜର, 2ଟି ସିଟ୍ ମଧ୍ୟରେ ବ୍ୟବଧାନ, ମାସ୍କ ବ୍ୟବସ୍ଥା ମଧ୍ୟ ରହିବ। ଅଗ୍ନିକାଣ୍ଡ, ଦଳାଚକଟା ଭଳି ଅଘଟଣକୁ ରୋକିବାକୁ ସ୍ୱତନ୍ତ୍ର ନଜର ରଖାଯିବ। ତେବେ ସ୍ୱତନ୍ତ୍ର ନଜର ରଖାଯିବ ଏହିସବୁ ଦିଗ ଉପରେ। କିନ୍ତୁ ଆଉ ଗୋଟିଏ କଥା ଯଦି ଆମେ ଆଲୋଚନା କରିବା ଯେ ବିଏମସି ପକ୍ଷରୁ କୌଣସି ଯାତ୍ରାରେ ଅଶ୍ଳୀଳତାକୁ ନେଇ କିଛି କୁହାଯାଇନି ବା ନିର୍ଦ୍ଦେଶ ରହିନି, କିନ୍ତୁ ଯେଉଁ ଆୟୋଜକ କମିଟିମାନେ ରହିଛନ୍ତି, ଏହି ଆୟୋଜକ କମିଟିମାନେ କେମିତି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ନ ହେବ, ଯେହେତୁ ସମସ୍ତେ ପରିବାରକୁ ଧରି ଆସୁଛନ୍ତି। ବିଗତ ଦିନରେ ଆମେ କିଛି ବିବାଦ ମଧ୍ୟ ଦେଖିଛେ, ଯେତେବେଳେ ମଞ୍ଚ ଉପରେ ଅଭିନେତ୍ରୀମାନେ ନୃତ୍ୟ ପରିବେଷଣ କରନ୍ତି, ସେତେବେଳେ ତାଙ୍କ ପୋଷାକକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି ଯେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି ଏଇଭଳି ପୋଷାକକୁ ନେଇ। ତେବେ ଏହିସବୁ ଦିଗକୁ ଆଖି ଆଗରେ ରଖି ଯେମିତି ଏଥର କୌଣସି ପ୍ରକାର ବିବାଦ ନ ହୁଏ ବା ପ୍ରଶାସନ ପକ୍ଷରୁ କେମିତି କୌଣସି ପ୍ରକାର ପଦକ୍ଷେପ ନ ଗ୍ରହଣ କରାଯାଏ, ଏସବୁକୁ ଆଖି ଆଗରେ ରଖି ଆଗୁଆ ଆୟୋଜକ କମିଟିମାନେ ଏଥର ଅଶ୍ଳୀଳ ନୃତ୍ୟକୁ ନା କରିଛନ୍ତି ବା କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ହୋଇପାରିବନି। ଏବଂ ଆମେ ବିଗତ ଦିନରେ ଦେଖିଥିଲେ ଯେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ନେଇ ଗୋଟିଏ ବିବାଦ ସାମ୍ନାକୁ ଆସିଥିଲା ଏବଂ ତାଙ୍କୁ ବିଶେଷ କରି କୁହାଯାଇଛି ଯେ ସମ୍ପୂର୍ଣ୍ଣ ପୋଷାକରେ ସେ ନୃତ୍ୟ ପରିବେଷଣ କରିବେ।